ଲଟେରୀ କିଙ୍ଗ୍ ପରିବାରର ଧମାକେଦାର ବିଜୟ। ଗୋଟିଏ ଘରୁ ୩ ଜଣ ହେଲେ ବିଧାୟକ। ତାମିଲନାଡୁର ପୁଡୁଚେରୀରେ ଜିତିଲେ ନିର୍ବାଚନ ବାଜି। ଲଟେରୀ କିଙ୍ଗ୍ ଭାବେ ବେଶ୍ ଜଣାଶୁଣା ସାଣ୍ଟିଆଗୋ ମାର୍ଟିନଙ୍କ ପରିବାର ଏହି ନିର୍ବାଚନରେ ଆଶ୍ଚର୍ଯ୍ୟଜନକ ଭାବେ ବିଜୟ ହାସଲ କରିଛନ୍ତି। ପୁଡୁଚେରୀରେ ଏହି ଗୋଟିଏ ପରିବାର ବାଜିମାତ କରିଛି। ସବୁଠାରୁ ବଡ଼ କଥା ହେଉଛି, ପରିବାରର ୩ ଜଣ ସଦସ୍ୟ ଭିନ୍ନ ଭିନ୍ନ ୩ଟି ଦଳରୁ ନିର୍ବାଚନ ଲଢ଼ିଥିଲେ। ଆଉ ସମସ୍ତ ୩ ଜଣ ୩ ଆସନରେ ବିଜୟ ହାସଲ କରିଛନ୍ତି। ସାଣ୍ଟିଆଗୋ ମାର୍ଟିନଙ୍କ ପରିବାରର ସଦସ୍ୟମାନେ ଭାରତର ଲଟେରୀ କିଙ୍ଗ୍ ଭାବେ ବେଶ୍ ଜଣାଶୁଣା। ବିଶେଷ କରି ଅର୍ଜୁନ ରେଡ୍ଡି, ପତ୍ନୀ ଲିମା ରୋଜ ମାର୍ଟିନ ଓ ପୁଅ ଜୋସ୍ ଚାର୍ଲସ ମାର୍ଟିନ ଚଳିତ ତାମିଲନାଡୁ ନିର୍ବାଚନରେ ନିଜର ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀମାନଙ୍କୁ ପରାସ୍ତ କରିଛନ୍ତି। ଅର୍ଜୁନ ରେଡ୍ଡି, ଯିଏକି ଅଭିନେତାରୁ ରାଜନେତା ବନିଥିବା ବିଜୟ ଥାଲାପତିଙ୍କ ଟିଭିକେରୁ ନିର୍ବାଚନ ଲଢ଼ିଥିଲେ। ସେ ବିଜୟଙ୍କର ସବୁଠୁ ବିଶ୍ୱସ୍ତ ବି ଥିଲେ। ତେଣୁ ଟିଭିକେରୁ ଟିକେଟ୍ ନେଇ ବିଲିଭାକକମ୍ ନିର୍ବାଚନ ମଣ୍ଡଳୀରୁ ପ୍ରତିଦ୍ୱନ୍ଦ୍ୱିତା କରି 17,302 ଖଣ୍ଡ ଭୋଟ ବ୍ୟବଧାନରେ ଅର୍ଜୁନ ବିଜୟ ହାସଲ କରିଛନ୍ତି। ଅର୍ଜୁନ ସାଣ୍ଟିଆଗୋ ମାର୍ଟିନଙ୍କ ଝିଅ ଡେଜି ମାର୍ଟିନଙ୍କୁ ବିବାହ କରିଛନ୍ତି। ସେ ଟିଭିକେର ସାଧାରଣ ସମ୍ପାଦକ ଥିଲେ। ଅର୍ଜୁନଙ୍କ ବ୍ୟତୀତ ମାର୍ଟିନଙ୍କ ପତ୍ନୀ ଲିମା ରୋଜ ମାର୍ଟିନ ବି ତାମିଲନାଡୁର ଲାଲଗୁଡ଼ି ନିର୍ବାଚନ ମଣ୍ଡଳୀରୁ ବିଜୟ ହୋଇଛନ୍ତି। ଲିମା ଏଆଇଏଡିଏମ୍କେରୁ ଟିକେଟ୍ ନେଇ ନିର୍ବାଚନ ଲଢ଼ିଥିଲେ। ପ୍ରାୟ 2500 ଭୋଟ ବ୍ୟବଧାନରେ ଉଭୟ ଡିଏମ୍କେ ଏବଂ ଟିଭିକେ ପ୍ରାର୍ଥୀଙ୍କୁ ହରାଇ ଲିମା ବିଜୟ ହୋଇଥିଲେ। ସାଣ୍ଟିଆଗୋ ମାର୍ଟିନଙ୍କ ପୁଅ ଜୋସ୍ ଚାର୍ଲି ମଧ୍ୟ ଏନ୍ଡିଏର ଗୋଟିଏ ଅଂଶ ଥିଲେ। ଏଲ୍ଜେକେ ନିକଟରୁ ଟିକେଟ୍ ନେଇ ଜୋସ୍ ଚାର୍ଲସ 2ଟି ବିଧାନସଭା ଆସନ ପାଇଁ ନିର୍ବାଚନ ଲଢ଼ିଲେ। ହେଲେ ଗୋଟିଏ ଆସନରୁ ପରାସ୍ତ ହୋଇଥିବା ବେଳେ କାମରାଜନଗରରୁ ଜୋଲ୍ ଚାର୍ଲସ ମାର୍ଟିନ 10,205 ଖଣ୍ଡ ଭୋଟ ବ୍ୟବଧାନରେ ବିଜୟ ହୋଇଛନ୍ତି। Bureau report, OTV.